ହେମ୍ପିଲି କାଇଁ ବେ ଛୁଆ, ଛୁଆ କାଇଁ ବେ?
ବାବା ଲକି ସାମ୍ନାରେ କି ଗରମ ପବନ ପିଟି ହଉଛୁ ଆସିକି ହେଲମେଟର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ ଆଉ ମସ୍ତ ଥିବେ। ଆଜି ହେଉଛି ସଣ୍ଡେ ଆଉ ମୁଁ ଯାଉଛି ଛର ହେବା ପାଇଁ। ଦେଖିପାରୁଥିବେ କେମିତି କିସ ଚୁଟି କେତେ ବଡ଼ ବଡ଼ ହେଇଗଲାଣି, ତ ବହୁତ ଜୋର ମାନେ ଅଡ୍ ଲାଗୁଛି ହେଲା। ତ ଚାଲ ଯିବା ସେଲୁନ୍, ଚୁଟିଟା ଆଜି କାଟିଦେବା। ତା ସହ ମୋ ସହ ଆୟୁଷ ବି ଯିବ, ସେ ତାଙ୍କ ଘର ପାଖରୁ, ତ ସିଏ ବି ଛର ହେବାର ଥିବା। ତ ଚାଲ ଯିବା ଫ୍ରେଣ୍ଡ ସେଲୁନ୍। ଆସି ଗାଧେଇ ଗୁଧାଇକି ଏକାଥରେ ନାନୀ ଘରୁ ଯିବା ନାଗି ରେଡ଼ି ହେଇଛି। ତା ମଝିରେ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି, ତ ସେଥିପାଇଁ କ୍ଷମା ମାଗିବି। ନାନୀ ଘରକୁ ଯିବା ନାଗି ମୁଁ ରେଡ଼ି ହେଇଯାଇଛି ଆଉ ସେଠି ଅପା ବି ଯିବ ତାର। ତ ଚାଲ ଯିବା ନାନୀ ଘର ପାଖରେ ଏକାଥରେ ଦେଖା ହେବ, କାହିଁକିନା ବାଟରେ କେହି କ୍ୟାମେରା ଧରତେ ନାହାନ୍ତି, ତ ସେଥିପାଇଁ ମୁଁ ବାଟରେ କିଛି ବ୍ଲଗ୍ ସୁଟ୍ କରିପାରିବିନି। ଡାଇରେକ୍ଟ ନାନୀ ଘର ପାଖରେ ତ ଦେଖା ହେବ। ଫ୍ରେଣ୍ଡସ୍, ନାନୀ ଘର ଆସିକି ପହଞ୍ଚି ଯାଇଛି। ଫ୍ୟାମିଲି, ଫ୍ୟାମିଲି କାଇଁ ବେ ଛୁଆ, ଛୁଆ କାଇଁ ବେ? ଚିହ୍ନି ପାରୁନି। ସେଠି ଟାଟା କରିଦେ, ଟାଟା କରିଦେ, ଟାଟା କରିଦେଲୁ, ଟାଟା କରିଦେ, ଟିକେ ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ। ଏରୁ ଏରୁ ଟାଟା ଟାଟା କରିଦେ, ଟିକେ ଟାଟା କରିଦେ, ଟାଟା। ଚିହ୍ନି ପାରୁନି ଫ୍ରେଣ୍ଡ। ସେ ଘର ପାଖରେ ଥିଲା ଯେତେବେଳେ ଚିହ୍ନିଥିଲା, ଏଇଠି ଜମା ଚିହ୍ନି ପାରୁନି। ମାନେ ଏତେ ଦିନ ଡିଷ୍ଟାନ୍ସ ହେଲା, କହୁଛୁ ଏଇଟା କେଠିକା ଲୋକ ଗୁଡ଼ା ଏଇଠିକି ସବୁ ପଳେଇ ଆସିଲା ଆମ ଘରକୁ। ଆଉ ବାଟରେ ବହୁତ ଜୋର ଗରମ କରୁଥିଲା ଆଉ ମାନେ ଗରମ ପବନ ବି ଦେଉଥିଲା, ଗାଡ଼ି ଠିକ୍ସେ ଚଲେଇ ହେଉନଥିଲା। ତ ମୁଁ ବାଟରେ ବ୍ଲଗ୍ ସୁଟ୍ କରିନି ଜମା, ଡାଇରେକ୍ଟ ଆସିକି ନାନୀ ଘର ପାଖରେ ବ୍ଲଗ୍ ସୁଟ୍ କରୁଛି ଏଇଠି ମୁଁ। ଏମ୍ପିଲି ଏଠିକି ନେଇ ଦେ, ଟାଟା କରିଦେଲୁ ଛୁଆ ଟିକେ, ଛୁଆ ଟିକେ ଟାଟା କରିଦେଲୁ। ଟିକେ ଗେଲ କରିଦେନା ଗାଲର, ଗେଲ କରିଦେ, ଟିକେ ଗେଲ କରିଦେନା ଗାଲର, ଗେଲ କରିଦେ ଟିକେ। ଏଠି ଅନା, ଏଠି ଅନା। ଏମ୍ପିଲି ଛୁଆ କାହିଁ ବେ? ଛୁଆ, ଛୁଆ କାହିଁ? ଏ ଛୁଆ କାହିଁ? କାହିଁ ବେ ଛୁଆ? କାହିଁ ବେ ଛୁଆ? ଛୁଆ କାହିଁ? ଏ ଛୁଆ କାହିଁ? ଛୁଆ ଏଠି ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ ଟିକେ, ଟାଟା ଟାଟା କରିଦେ ହେପିଲି। ଏ ବଦମାସ ଦେଖର ଖେଳୁଛୁ କେର ପଡ଼ିବୁ ତୁ। ଫ୍ରେଣ୍ଡସ୍, ଖାଇବାକୁ ବସିছে ଆଉ ଭୋକ କଲାଣି। ନାନୀ ହେଲା ଖାଇବା ଆଣିକି ବାଢ଼ି ଦେଇଛି, ତ ଖାଇ ଖୁଆ ସାରିଲେ ଘରକୁ ବି ପଳେଇବା। ମୋତେ ଗଲେ ପଢ଼ାପଢ଼ି କରତେ ପଡ଼ିବ। ଆଉ ଦେଖନ୍ତୁ ଖାଇବା ଆଜି କ'ଣ ହେଇଛି। ଆଉ ସେ ଫ୍ୟାମିଲି ତାର ସେଠି ମାଉ ମାଉ କରୁଛୁ। ଫ୍ୟାମିଲି ଏଇ କାନ୍ଦରି କାନ୍ଦରି ନେଇକି କାନ୍ଦରି। ନାନୀ ଖାଇବା ଆଜି ଦେଖ କିସ କରିଛି ଆଜି। ଆଜି ତା ଝିଅକୁ କହୁଛୁ ଓଇ କାନ୍ଦରି। ଫାଇନାଲ୍ ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ବାହାରିବା ଘରକୁ, କାହିଁକିନା ଖରା ବି ଟିକେ ଟିକେ ମାନେ ଟିକେ ଖରା କମିଯାଇଛି। ତ ଏଇ ସମୟରେ ଘରକୁ ଆମେ ପଳେଇବା। ତ ଅପା ତଳେ ଖାଉଛୁ, ସିଏ ଖାଇସାରିଲା ପରେ ଆମେ ରେଡ଼ି ହେବ, ରେଡ଼ି ହେଇକି ପଳେଇବା ଆମେ।
ଫାଇନାଲି ନାନୀ ଘରୁ ମୁଁ ବାହାରି ଆସିଛି ଫ୍ରେଣ୍ଡସ୍। ଖାଲି ଦି କଡ଼ ଦେଖନ୍ତୁ କେମିତି ବଣ, ମାନେ ବହୁତ ବଡ଼ ଲମ୍ବା ବଣ, ମଝିର ରାସ୍ତା। ଏଠି ହାତୀ ଆଉ ଭାଲୁ ଏଠି ବାହାରନ୍ତି। ଜଣେ ଯଦି ଏଠି ଡାକୁ ବି କରିନେବ ନା, କେହି ବି ଜାଣିପାରିବେନି। ମାନେ ବହୁତ ନିଛାଟିଆ ରାସ୍ତା, କେହି ବି ନାହାନ୍ତି। ମୁଁ ଏକାଟିଆ ମାତ୍ର ବାଇକ୍ର ଯାଉଛି ଏଇଠି ମୁଁ। ବହୁତ ଜୋରସେ ଫ୍ରେଣ୍ଡସ୍, ମାନେ ହେଲମେଟ୍ରୁ ଆସି ଗରମ ପବନଟା ପିଟଉଛି। ବଣଟା ତ କ୍ରସ୍ କରି ଆସିନି, ଏଇଟା ହେଲା ବଣ ସାଇଡ଼୍ଟା ପୁରା। ଦେଖନ୍ତୁ ନିଛାଟିଆ, ଖାଲି କାଁ ଭାଁ ଗାଡ଼ି ଯିବା ଆସିବା କରୁଛୁ। ଆଉ ବହୁତ ଜୋର ଗରମ, ମାନେ ପବନଟା ଆସୁଛି କିନ୍ତୁ ଗରମ ପବନଟା ବହୁତ ଜୋରସେ ପିଟଉଛି। ଗାଡ଼ି ଚଲେଇବାକୁ ମାନେ ପ୍ରୋବ୍ଲେମ୍ ହେଉଛି। ଗୋଟେ ହାତରେ ମୋବାଇଲ ଧରିକି ଆଉ ବାଇକ୍ ଚଲେଇବା ମଧ୍ୟ ମାନେ ବହୁତ ଅସୁବିଧା ହେଉଛୁ। ଆଉ କେହି ବି ନାହାନ୍ତି, ମାନେ ବହୁତ ଡର ବି ମାଡ଼ୁଛି ଏକାଟିଆ ନିଛାଟିଆ ରାସ୍ତାର।
ଫାଇନାଲି ଫ୍ରେଣ୍ଡସ୍, ଘର ଆସିକି ପହଞ୍ଚି ଯାଇଛି। ବାଟରେ ବହୁତ ଜୋର ଗରମ କରୁଥିଲା, ମାନେ ଗରମ ପବନ ବହୁତ ଜୋର ପିଟୁଥିଲା, କାହିଁକିନା ପୁରା ଫାଙ୍କା ରାସ୍ତା ଥିଲା। ଫାଷ୍ଟ ବଣ ରାସ୍ତାରେ ଏତେ କିଛି ଗରମ ଜଣା ପଡ଼ିଲାନି, ଥଣ୍ଡା ଲାଗୁଥିଲା। କିନ୍ତୁ ଯେତେବେଳେ ବିଲ ରାସ୍ତା ଆସି ପହଞ୍ଚିଗନି, ବହୁତ ଜୋର ଗରମ କରୁଥିଲା। ଆଉ ଶେଷରେ ଘର ଆସିକି ପହଞ୍ଚି ଯାଇଛି। ଘରୁ ଆସିଲା ପରେ ମୁଁ ଡାଇରେକ୍ଟ ଶୋଇ ପଡ଼ିଥିଲି, କାହିଁକିନା ଭଲ ଲାଗୁନଥିଲା। ମୁଣ୍ଡ କେମିତି ଗାଲ ଫାଲ ପୁରା ମାନେ ଖରାର ପୁରା ଯେମିତି ଟାଣି ଯାଇଥିଲା। ଆଉ ଏବେ ଏଇନା ହେଇ ଉଠିନି। ଆଉ ଦେଖ ପଛଆଡ଼େ ବାପା କ୍ରିଷ୍ଣା କୁନ୍ଦୁରି ବୁଝୁଛନ୍ତି। କ୍ରିଷ୍ଣା କେମିତି ଗଛକୁ ଚଢ଼ିଛି ପୁରା। ବା କ୍ରିଷ୍ଣା, କ୍ରିଷ୍ଣା ଗୋଟେ ଖାଲି ଦେଖ କେଠି ଚଢ଼ିଛି। ଭାଇ, ଆମ୍ବ ଗୋଟେ ବି ଶୁଣୁ। ହେଁ, କ୍ରିଷ୍ଣା ବୋଧେ କେତେ ଉଞ୍ଚାକୁ ଚଢ଼ିଛି। ଆମ୍ବ ମାତ୍ର 2ଟା ହେଇଛି। ଆଉ ବାପା ତାଙ୍କର ସେଠି କୁନ୍ଦୁରି ରୁଣ୍ଡଉଛନ୍ତି। କୁନ୍ଦୁରି ହେଇଛି ନା ବାପା?
ଆଜିର ବ୍ଲଗ୍ରେ ଏତିକି ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରିତେ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ସପୋର୍ଟ ବହୁତ ଆବଶ୍ୟକ ଫ୍ରେଣ୍ଡସ୍, ମାନେ ବହୁତ ଆବଶ୍ୟକ। ଆପଣ ଆମେ କିଛି ନୁହେଁ, ଆପଣ ସପୋର୍ଟ କଲେ ହିଁ ଆମେ ଆଗକୁ ବଢ଼ିପାରିବା। ମୁଁ ଆଶା କରିବି ନିଶ୍ଚୟ ଆପଣମାନେ ମୋତେ ସପୋର୍ଟ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.